1998 ମସିହା ହାଇସ୍କୁଲ ବ୍ୟାଚ୍ର ପୁରାତନ ଛାତ୍ରୀ। ଆମର ଆଜି ଏକତ୍ରିତ ଉତ୍ସବର ଲକ୍ଷ୍ୟ ହେଉଛି ଯେ ସମସ୍ତେ ଏକାଠି ପରସ୍ପରକୁ ଭେଟିବା। ସବୁ ପୁଅ ସାଙ୍ଗ ଏବଂ ଝିଅ ସାଙ୍ଗମାନେ ଆମେ କିଏ କେଉଁଠି ବାହା ହେଇଯାଇଛନ୍ତି, କିଏ କେଉଁଠି ସର୍ଭିସ୍ କରୁଛନ୍ତି। ତେଣୁ ସମସ୍ତେ ତ ଇଣ୍ଡିଭିଜୁଆଲି 30 ଜଣ ବା 40 ଜଣଙ୍କୁ ଭେଟିବା ସମ୍ଭବ ନୁହେଁ। ତେଣୁ ଏଭଳି ଆୟୋଜନ କଲେ ଯେ ସମସ୍ତେ ଏକତ୍ରିତ ହେଇପାରିବା, ପରସ୍ପରକୁ ଆମେ ପରସ୍ପର ଚିହ୍ନିବା, ଭେଟିବା, ସେଇ 26 ବର୍ଷର ସ୍ମୃତିକୁ ଆମେ ମନେ ପକେଇବା। ପ୍ଲସ୍ ସାର୍ ମାନେ ଆମକୁ ଯେତି ଯେଉଁ ପରିଶ୍ରମ କରିକି ଆମକୁ ଆଜି ମାନେ ରାସ୍ତା ଦେଖେଇଛନ୍ତି ବା ସତ୍ ପଥରେ ଯିବା ପାଇଁ ଆମକୁ ଯେତିକି ଦିଗ୍ଦର୍ଶନ ଦେଇଛନ୍ତି, ସେଇ ଜିନିଷଟାକୁ ଆମେ ଆଜି ପୁନରାବୃତ୍ତି କରୁଛୁ, ଅର୍ଥାତ୍ ତାକୁ ମନେ ପକାଉଛୁ, ଦୋହରଉଛୁ। ତା ଫଳରେ କ'ଣ ହବ ନା ଆମେ ବି କିଛି ଆଗକୁ ଯିବା ପାଇଁ ଆମକୁ କିଛି ପଏଣ୍ଟସ୍ ବି ନବ, ପ୍ଲସ୍ ଆମର ପିଲାମାନଙ୍କୁ ବି ଆମେ କିଛି ଗାଇଡ୍ ବି କରିପାରିବା। ଏସବୁ ଜିନିଷକୁ ମନେ ପକେଇଲେ, ଯଦି ଆମେ ଆଜି ସଣ୍ଡେରେ ଘରେ ରହିଥାନ୍ତେ, ଘର କାମରେ ଆମେ ଆଜି ନିୟୋଜିତ ହେଇଥାନ୍ତେ, ତ ଆମେ ଆଜି ଏତେ ବଡ଼ କଥାକୁ ମନେ ପକେଇଥାନ୍ତେ କି ମୋର ହାଇସ୍କୁଲର ପଣ୍ଡିତ ସାର୍ ମୋତେ ଏମିତି ପିଟିଥିଲେ, ଯେ ସାଇନ୍ସ ସାର୍ ଏମିତି ଗାଇଡ୍ କରିଥିଲେ, ମ୍ୟାଥ୍ ସାର୍ଙ୍କ ପାଖରୁ ଆମେ ଏମିତି ଯେ ପାଠ ବୁଝିପାରୁଥିଲୁ। ଖେଳଛୁଟି ବେଳେ ବି ସୁଦ୍ଧା ଖେଳିବାକୁ ନ ଯାଇକି ମଧ୍ୟ ଆମେ ସାର୍ମାନଙ୍କ ପାଖରୁ ଯେ କେମିତି ପାଠ ଆଦାୟ କରିକି ଟିକେ ଆଗକୁ ଯିବୁ, ସେଇ ଯେଉଁ ଜିନିଷଟା ଆମେ ଆଜି ମନେ ପକାଇ ପାରିନଥାନ୍ତୁ। ଯେହେତୁ ଆଜି ଆମେ ସମସ୍ତେ ଏକାଠି ହେଇଛୁ, ବହୁ ପରିଶ୍ରମ ସତ୍ତ୍ୱେ ଆମେ ସେଇ ଜିନିଷଟାକୁ ଆଜି ମନେ ପକାଇ ପାରୁଛୁ। ଯାହା ହେଉ, ଆମର ହାଇସ୍କୁଲ ଏବଂ ଏମ୍ଇ ସ୍କୁଲ ସାର୍ ମାନେ ମଧ୍ୟ ଆମକୁ ଏମ୍ଇ ସ୍କୁଲ ଆଗ, ତାପରେ ହାଇସ୍କୁଲ। ଆଗେ ଆମେ ଏମ୍ଇ ସ୍କୁଲ ପାସ୍ କଲା ପରେ ଯେତେବେଳେ ହାଇସ୍କୁଲକୁ ଗଲୁ, ଆମକୁ ଏମ୍ଇ ସ୍କୁଲର ଟିଚର ମାନେ ପ୍ରଥମେ ଆଗେ ରାସ୍ତା ଦେଖେଇଥିଲେ, ତାପରେ ହାଇସ୍କୁଲ ଗଲୁ। ସେତେବେଳେ ଟିକେ ଟିକେ ଧୀରେ ଧୀରେ ଆମେ ବଡ଼ ହେଲୁ ଏବଂ ମାନେ ସଂସାର ବିଷୟରେ କିଛି କିଛି ନଲେଜ ହେଲା, ଯାହାଫଳରେ କି ଆମେ ଅଷ୍ଟମ, ନବମ, ଦଶମ ବି ପଢିଲୁ ଏଇ ସ୍କୁଲରେ। ଆଉ ସେଇମାନଙ୍କର ମାନେ ଟିକିଏ ଆଶୀର୍ବାଦ ପାଇଁ, ଟିକିଏ ସାମାନ୍ୟ ଆଶୀର୍ବାଦ ପାଇଁ ଏକତ୍ର ମାନେ ଇଣ୍ଡିଭିଜୁଆଲ ତ କୌଣସି ଟିଚରଙ୍କୁ ଆମେ ମିଟ୍ କରିପାରିବୁ ନାହିଁ ନା। ତେଣୁ ଆମେ ବହୁ ପରିଶ୍ରମ କରି ଆଜି ଏଇ ଯୋଉ ଆମର ପୁରାତନ ଛାତ୍ରଛାତ୍ରୀମାନଙ୍କର ଏକତ୍ରିତ ବା ବନ୍ଧୁ ମିଳନ ବା ଆମର ଗେଟ୍ ଟୁଗେଦର ଆଜି ଯୋଉ ମିଟିଂଟି ରଖିଲୁ, ସେଇଟା ହେଉଛି ଏଇ ଆଜିକାର ଏଇ ଯୋଉ ମିଟିଂର ଲକ୍ଷ୍ୟ ବା ଉଦ୍ଦେଶ୍ୟ।
ଦୀପକ ସାହୁ। ମୁଁ ଏଇ ଖଗେଶ୍ୱର ହାଇସ୍କୁଲର 1998 ମସିହାର ଷ୍ଟୁଡେଣ୍ଟ। ମୁଁ ଦିଲ୍ଲୀରେ ରହୁଛି। ମୋ ସାଙ୍ଗମାନେ ବହୁତ ବେଙ୍ଗଲୋର କିଏ ଦିଲ୍ଲୀ କେଉଁଠି ବାହାରେ ରହୁଛନ୍ତି। ଆମେ ସମସ୍ତେ ଏକତ୍ରିତ ହେଇଛୁ, ସାର୍ମାନେ ପ୍ଲସ୍ ସାର୍ମାନେ ବି। ଆଉ ଏଠି ଗୋଟେ ଗେଟ୍ ଟୁଗେଦର ଆଉ ସାଙ୍ଗ ମିଳନ ସହିତ ସବୁ ଆମେ ଦେଖା ହେଲୁ। ଆମର ଗୋଟେ ଅଛି ଆୟୋଜନ ଅଛି, ଆମର ଗୋଟେ ଆମର ଗୋଟେ ଭୋଜି ଅଛି, ଭୋଜି ଭାତ। ସବୁ ସାଙ୍ଗମାନେ, ଝିଅ ପୁଅ ସମସ୍ତେ ଆମେ ଆସିଛୁ। ଆଉ ବଡ଼ ଖୁସିର କଥା, ପୁରୁଣା ସାଙ୍ଗ 26 ବର୍ଷ ପରେ ଆମେ ଏଠି ଦେଖା ହେଉଛୁ ଆଉ କେତେ ଖୁସିର କଥା। ସୋ ଆମେ ଆମ ସମସ୍ତଙ୍କର ଏଜ୍ 40ରୁ 42 ଭିତରେ ହେଲାଣି। ବହୁତ କିଏ କେଉଁଠି ଚାକିରି କରୁଛନ୍ତି, କିଏ କେଉଁଠି ସ୍ଥାନରେ ଅଛନ୍ତି, କିଏ କେଉଁଠି ବାହା ହେଇକି ପଳେଇଛନ୍ତି ଆଉ ବହୁତ ଦୂରରେ ସବୁ ଅଛନ୍ତି। ଏକତ୍ରିତ ହେଲା ପରେ ବହୁତ ବଡ଼ ଖୁସିର କଥା। ସାର୍ମାନଙ୍କୁ ଦେଖିଲା ପରେ ବହୁତ ଖୁସି ଲାଗୁଛି। ସେମାନେ ବି ଆମ ପାଇଁ କେତେ ଖୁସି ଅଛନ୍ତି। ଆଉ ସାର୍ମାନଙ୍କ ପାଇଁ ଆଜି ଆମେ ଦିଲ୍ଲୀରେ, ମୁଁ ଦିଲ୍ଲୀରେ ଚାକିରି କରୁଛି। ବହୁତ ଭଲ, ମାନେ ବହୁତ ଭଲ କଥାଟିଏ। ସମସ୍ତେ ଏକତ୍ରିତ କରି ବହୁତ ଭଲ ଲାଗୁଛି ଆଉ ଏତେ ଖୁସିର କଥା ଯେ ମୁଁ କହିପାରୁନି।
ମୁଁ ବିଦ୍ୟାଧର ବାରି ଆଉ ଖଗେଶ୍ୱର ହାଇସ୍କୁଲର 1998 ମସିହାର ଆମେ ମାନେ ଛାତ୍ରଛାତ୍ରୀମାନେ। ସୋ ଆମେ କରିବାକୁ ଯାଉଛୁ ଆଜିର ଏ ଉତ୍ସବ, ବନ୍ଧୁ ମିଳନ ଉତ୍ସବ। ସୋ ବହୁତ ଚେଷ୍ଟାରେ ବହୁତ ଟାଇମ୍ ଲାଗିଲା ଆମକୁ ସକ୍ସେସ୍ ହେବା ପାଇଁ। ସବୁ ସାଙ୍ଗମାନଙ୍କର କୋଅପରେସନ୍ ଆଣ୍ଡ ଆମେ ଏ ଉତ୍ସବକୁ ସକ୍ସେସଫୁଲ୍ କରିବା ପାଇଁ ଯାଉଛୁ। ଆଉ ସାର୍ମାନଙ୍କୁ ଆମର ପୁଷ୍ପ ଉତ୍ଚାରଣ କଲୁ, ଦୀପ ଉଚ୍ଚାରଣ କଲୁ ଆଉ ଆମେ ଉତ୍ସାହିତ କଲୁ। ଆମେ ସାର୍ମାନଙ୍କୁ ଡାକିଲୁ, ସାଙ୍ଗମାନଙ୍କୁ ଡାକିଲୁ। ଏ କାର୍ଯ୍ୟରେ ଆମେ ପ୍ରଥମେ ସାର୍ମାନଙ୍କୁ ଉତ୍ସାହନ କଲୁ, ତାପରେ ପୁଷ୍ପ ଦେଲୁ। ସାଙ୍ଗମାନେ ସମସ୍ତଙ୍କ ତାଙ୍କର ନିଜ ବିଷୟରେ କହିଲେ, କ'ଣ କରୁଛନ୍ତି, କେଉଁଠି ଅଛନ୍ତି।